କୋଣାର୍କ ଗଣଦୁଷ୍କର୍ମ ମାମଲା ଦିନକୁ ଦିନ ଜଟିଳ ହେଉଛି। ସଂପୃକ୍ତ ଯୁବତୀଙ୍କୁ ଏଠାକୁ ଦେହ ବ୍ୟବସାୟ ପାଇଁ ଅଣାଯାଇଥିଲା ବୋଲି ଅଭିଯୋଗ ହେଲାଣି। ଯଦି ଏକଥା ସତ ହୁଏ, ତେବେ ବିଶ୍ବ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ଦେହ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି ବୋଲି ଅନେକଙ୍କ ମତ। ଏହି ଘଟଣାରେ ସଂପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ସମାଜସେବୀ।
କୋଣାର୍କରେ ବଙ୍ଗୀୟ ଯୁବତୀ ଗଣଦୁଷ୍କର୍ମ ଘଟଣାକୁ ନେଇ ସାଂଘାତିକ ଗୁମର ଗୁମୁରୁଛି। ପୋଲିସ କହିବା ଅନୁସାରେ ସଂପୃକ୍ତ ଯୁବତୀଙ୍କୁ ଏଠାକୁ ଦେହ ବ୍ୟବସାୟ ପାଇଁ ଅଣାଯାଇଥିଲା। ଏଥିରେ ସେହି ଯୁବତୀ ନୁହନ୍ତି, ଆଉ କିଛି ଯୁବତୀ ଓ ଦଲାଲ ସାମିଲ ଅଛନ୍ତି। ଯଦି ପୋଲିସ କଥା ସତ, ତେବେ ସାଂଘାତିକ। କୋଣାର୍କ କ'ଣ ଦେହ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି କି? ପୂର୍ବରୁ ମଧ୍ୟ ବିଶ୍ୱ ପର୍ଯ୍ୟଟନସ୍ଥଳୀ କୋଣାର୍କର ବିଭିନ୍ନ ଲଜ୍, ହୋଟେଲ ଓ ଗେଷ୍ଟ ହାଉସ୍ରେ ଦେହ ବ୍ୟବସାୟ ଚାଲୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ହେଲେ ଧର୍ମକୁ ଆଖିଠାର ମାରି କାଁ ଭାଁ କେଉଁଠି ଚଢ଼ାଉ କରି ସବୁ ଚୁପଚାପ ଚାଲୁଥିଲା। ଅଭିଯୋଗ ହେଉଛି, ଦେହ ଦଲାଲଙ୍କ ସହ ହାତ ମିଶାଇ ଜାଣତରେ ଚାଲିଥିଲା ସବୁକିଛି। କୋଲକାତାରୁ ଆସୁଛନ୍ତି ବଙ୍ଗୀୟ ଯୁବତୀ। ଅଧିକ ଅର୍ଥର ଲୋଭ ଦିଆଯାଉଛି ଆଉ ସେମାନଙ୍କୁ ଦେହ ବ୍ୟବସାୟରେ ଲଗାଯାଉଛି। ଯୁବତୀମାନେ ଏଠାରେ ମାସ ମାସ ଧରି ଚୁକ୍ତି ଭିତ୍ତିରେ ରହୁଛନ୍ତି। ଏଥିରେ ଅନେକ ବଡ଼ ବଡ଼ିଆ ବି ସାମିଲ ଥିବା କୁହାଯାଉଛି।
ଯଦି ବାର ବାର କିଛି କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା ଏବଂ ହୁଅନ୍ତାନି, ଯଦି ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାହନ୍ତା, ଏସବୁ ଜିନିଷ ହୁଅନ୍ତାନି, ଯେଉଁଟାକି ବାର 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 ହେଉଛି। ଯଦି ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ଭବିଷ୍ୟତରେ ଏଭଳି ପରିସ୍ଥିତି ଆଉ କୋଣାର୍କକୁ ଦେଖିବା ପାଇଁ ମିଳନ୍ତାନି।
ଦଲାଲ ମାନେ ଲେଡିଜ ମାନଙ୍କୁ ଆଣି ତାଙ୍କ ସହିତ ଯୋଗସୂତ୍ର କରି ଲଜ୍ ମାଲିକମାନଙ୍କ ସହିତ ବାରମ୍ବାର ଏଭଳି କାର୍ଯ୍ୟକ୍ରମ ଚାଲିଛି, ଯୋଉଟାକି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା ରଖୁଛୁ ଯେ ପୋଲିସ ପ୍ରଶାସନ ସହିତ ନିଶ୍ଚିତ ସ୍ଥାନୀୟ ବାସିନ୍ଦା ଲୋକମାନେ ଯଦି ଚାହିଁବେ, ତାହେଲେ ଏଭଳି ଅନୈତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କୋଣାର୍କ ବନ୍ଦ ହେବ।
ଏ ସଂକ୍ରାନ୍ତରେ କୋଣାର୍କ ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ସେଥିରେ ଲଜ୍ ମାଲିକ ଯିଏ ଦାୟିତ୍ୱ ନେଇଥିଲା ତାକୁ ପଚରାଉଚରା କରୁଛୁ। ଝିଅ ପିଲା ଗୋଟେ ଟିମ୍ ଯାଇକି ଝିଅ ପିଲାଙ୍କୁ ପଚରାଉଚରା, ପୁରୀ ଚିକିତ୍ସାଧୀନ ହେଉଛନ୍ତି ବଙ୍ଗୀୟ ଯୁବତୀ, ଆଉ ଯେଉଁମାନେ ତାଙ୍କୁ ଆଣିକି ଏନଗେଜ୍ କରୁଥିଲେ ସେମାନଙ୍କୁ ବି ଖୋଜା ଲୋଡ଼ା ଚାଲିଛି। ଆ ସହିତ କୋଣାର୍କରେ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁ ବେଆଇନ କାର୍ଯ୍ୟକଳାପ ଚାଲିଛି, ତାକୁ ମୁଁ ଡାଟା କଲେକ୍ସନ୍ କରି ଶୀଘ୍ର ରେଡ୍ କରିକି ଧରି ଗିରଫ କରିବୁ।
ଦେହ ବ୍ୟବସାୟ ରାକେଟରେ କେଉଁମାନେ ସାମିଲ, କେଉଁମାନେ ଏଥିରେ ସମ୍ପୃକ୍ତ, ଆଉ ଯୁବତୀଙ୍କୁ ଆଣି ଏଠାରେ କିଏ ରଖିଥିଲେ? କୋଣାର୍କର କେଉଁ କେଉଁ ସ୍ଥାନରେ ଏଭଳି ଅନୈତିକ କାର୍ଯ୍ୟ ଚାଲିଛି? ଏହି ରାକେଟର କିଙ୍ଗପିନ୍ ଧରାପଡ଼ିବ ନା ଖସିଯିବ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ପୋଲିସ ଜଣେ ଦଲାଲ କୃଷ୍ଣ ବେହେରାଙ୍କୁ ଅଟକ ରଖିଥିବା ବେଳେ ଅଭିଯୁକ୍ତ କୁହାଯାଉଥିବା ସୁବାସ ବେହେରା ଓ ବ୍ରଜକିଶୋର ବେହେରାଙ୍କୁ ଖୋଜୁଛି।
କହୁଛି ସେ ଆଉ 3-4 ଜଣ ଝିଅ ସହିତ ମିଶିକି ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କହୁଛି। ସେ ଅଭିଯୋଗ କରୁଛନ୍ତି ସୁଭାଷ ବେହେରା, କୃଷ୍ଣ, ଶ୍ରୀକୃଷ୍ଣ ଓ ଅନ୍ୟାନ୍ୟ ମିଶି ତାକୁ ଆଣିକି ଏଠାରେ ରଖି ଏଇ ଅନୀତି କାର୍ଯ୍ୟରେ ଲିପ୍ତ କରାଇଥିଲେ। ତ ଲଜ୍ ତ କରୁନାହାନ୍ତି, ସେମାନେ ଅନ୍ୟ ଘର, ପ୍ରାଇଭେଟ ଘରରେ ନେଇକି କାଣ୍ଡ କରୁଛନ୍ତି। ଆମେ ଯାହା ଖବର ପାଉଛୁ ସେ ଅନୁସାରେ ରେଡ୍ ନିଶ୍ଚିତ ହେବ।
ଏହି ଘଟଣା ପରେ ଏବେ କୋଣାର୍କର ସମସ୍ତ ଲଜ୍ ବନ୍ଦ ହୋଇଯାଇଛି। ତେବେ ପୋଲିସର ତଦନ୍ତ ଘେରକୁ କେଉଁମାନେ ଆସୁଛନ୍ତି ତାହା ଦେଖିବାକୁ ବାକି ରହିଲା। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।